ଫ୍ରିଜ୍ ପାଣି ବାଗ ନହେଲା, ମୁଁ ତାକୁ ପଦାର୍ଥ।
ବର୍ତ୍ତମାନ ଓଡ଼ିଶା ଟିମ୍ ଆସି ପହଞ୍ଚିଛି ଇବିରସିଂ ପଞ୍ଚାୟତର ବଡ଼ିଲୋ ଗ୍ରାମରେ, ଯେଉଁ ଗ୍ରାମରେ କି ଦୀର୍ଘ ଦିନ ହେବ ପାଣି ସମସ୍ୟା ଲାଗି ରହିଛି। ଏଠି ବସୁଧା ଯୋଜନାରେ ଟାଙ୍କି ତିଆରି ହେଇଛି, କିନ୍ତୁ ଲୋକଙ୍କ ପାଖକୁ ପାଣି ଆସୁନାହିଁ। ଆମେ ଦେଖେଇ ଦେଉଛୁ ଆପଣଙ୍କୁ, କ୍ୟାମେରାମ୍ୟାନଙ୍କୁ କହିବି ସେ ଦେଖେଇବେ ଯେଉଁ ଛୋଟ ଟାଙ୍କି ଏଠି କରାଯାଇଛି ଲୋକମାନେ ପାଇବା ପାଇଁ ପାଣି, କିନ୍ତୁ ଇଏ ବହୁତ ଦିନ ଧରି ଏଠାକୁ ପାଣି ଆସୁନାହିଁ। ଏଇ ଦେଖନ୍ତୁ, ଲୋକ ଚେଷ୍ଟା କରୁଛନ୍ତି ପାଣି ନେବା ପାଇଁ, କିନ୍ତୁ ପାଣି ବାହାରୁ ନାହିଁ ଟ୍ୟୁବୱେଲ୍ରୁ, କିମ୍ବା ଟ୍ୟୁବୱେଲ୍ର ଯେଉଁ ଲକ୍ ମଧ୍ୟ ଖୋଲୁନାହିଁ। ଏବଂ ଏ ଚାରିକର ଦେଖନ୍ତୁ କେତେ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ହେଇଛି। ବିଭାଗୀୟ ଯନ୍ତ୍ରୀ କିମ୍ବା ତାଙ୍କର ଯିଏ ଦାୟିତ୍ୱରେ ଅଛନ୍ତି, ସେ ଏଠାକୁ ଆଦୌ ଆସୁନାହାନ୍ତି। ଆସନ୍ତୁ ପଚାରିବା, ଏ ସ୍ଥାନୀୟ ଗ୍ରାମବାସୀ ଜଣେ ଅଛନ୍ତି, ସେ କ'ଣ କହୁଛନ୍ତି ପାଣି ସମସ୍ୟା ସମ୍ପର୍କରେ। ଆପଣ ପରିଚୟଟି ଦେବେ?
ମୋ ନାଁ ନୃସିଂହ ଚରଣ ସାହୁ, ଗ୍ରାମ ବଡ଼ିଲୋ, ପଞ୍ଚାୟତ ଇଦ୍ରିସିଂ। ଆମ ଘର ପାଖରେ ଏଇଠି ଷ୍ଟାଣ୍ଡ ପଏଣ୍ଟଟା ଅଛି, କିନ୍ତୁ ଆଧର ଟୋପାଏ 5 ବର୍ଷ ହେଲାଣି ଗୋଟେ ଟାଙ୍କି ଏଠି ଖୋଳା ତିଆରି ହେଇଛି। ତା ପାଇଁ ଲାଇନ୍ କନେକ୍ସନ୍ ହେଇଥିଲା, ପାଣି ନ ଆସିକିରି ବି ଲାଇନ୍ ଏବେ କଟା ସରିଲାଣି, ଇଲେକ୍ଟ୍ରିକ୍ କନେକ୍ସନ୍ ବନ୍ଦ ହେଲାଣି। ଆଉ ପାଣି ଟୋପାଏ ଆମେ କେବେ ଦେଖିବାକୁ ପାଉନୁ ନା ଏପର୍ଯ୍ୟନ୍ତ କାମ ବି ସରିପାରୁନି।
ଆପଣ ଶୁଣୁଥିଲେ ଯେ କି ଜଣେ ଗ୍ରାମବାସୀ ସେ କହୁଥିଲେ ଯେ ଦୀର୍ଘ ଦିନ ହେବ ଏଠି ପାଣି ଆସୁନାହିଁ। ଏ ଟାଙ୍କି ଏଇ ନିକଟରେ ଅଛି, ଅଥଚ ଏ ଯେଉଁ ଛୋଟ ଟାଙ୍କି ଏଠି ହେଇଛି ସେଠିକି ପାଣି ଆସୁନି। ଆସନ୍ତୁ, ଆଉ ଜଣେ ଯୁବବନ୍ଧୁ ଅଛନ୍ତି, ତାଙ୍କୁ ପଚାରିବା ସେ କ'ଣ କହିବେ। କ'ଣ କହିବେ, ଆପଣଙ୍କ ଗାଁରେ ଯେଉଁ ଜଳ ସମସ୍ୟା ଲାଗି ରହିଛି, ପାନୀୟ ଜଳ ସମସ୍ୟା, କ'ଣ କହିବେ?
ପାନୀୟ ଜଳ ସମସ୍ୟା ଆମ ଗାଁରେ ବହୁ ଦୀର୍ଘ ଦିନ ଧରି ଚାଲିଛି। ତାପରେ ପୁରୁଣା ଗୋଟେ ପଏଣ୍ଟ ଥିଲା, ଏଠି ପାଣି ଆସୁଥିଲା, ସେ ବି ବନ୍ଦ ହେଇଗଲାଣି। ଏବେ ସରକାରଙ୍କ ଆମ ପଞ୍ଚାୟତରେ ନିକଟରେ, ଅତି ନିକଟରେ ଗୋଟେ ବସୁଧା ଯୋଜନାରେ ପାଣି ଟ୍ୟାଙ୍କ ହେଇଛି। ତାପରେ ଏତିକି 200 ମିଟର ଦୂର ଆଜି ଏଠି ପାଣି ଆସିପାରୁନି। ଟାଙ୍କିଠୁ ବହୁତ ଦୂର ଅଛି, ଯାହା ପାଣି ଯାଉଥିବ। ଏତେ ସମସ୍ୟା ଯଦି ଆମେ 200 ମିଟର ଭିତରେ ବଡ଼ିଲୋ ଗ୍ରାମରେ ଯେଉଁଠି ପଏଣ୍ଟଠୁ 100 ମିଟର ଦୂର ଏଭଳି ଅବସ୍ଥାରେ ଅଛୁ, ଆଉ ଦୀର୍ଘ ଯେଉଁ ଦୂର ଲୋକ ଅଛନ୍ତି ସେମାନେ କେଉଁ ଅବସ୍ଥା ହେଉଥିବେ? ଏ ସରକାରଙ୍କ ଯେଉଁ ଅଫିସରମାନେ ଅଛନ୍ତି, ତାଙ୍କର ମନମୁଖୀ ଖାମଖିଆଲି ପାଇଁ ଆଜି ସାଧାରଣ ଲୋକ ଆଉ ଅନେକ ଲୋକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଆପଣ ତ ଶୁଣୁଥିଲେ ଯେ କି ଜଳ ସମସ୍ୟା ସମ୍ପର୍କରେ ଜଣେ ଯୁବବନ୍ଧୁ କହୁଥିଲେ କିଭଳି। ଘର ଆଉ କ'ଣ ହେଇଛି ତମର ଏ ପାନୀୟ ଜଳ ସମସ୍ୟା ଉପରେ କ'ଣ କହିବ?
ଟ୍ୟୁବୱେଲ୍ 4 ମାସ ହେଲାଣି ଖରାପ ହେଇଛି। ଯାହାକୁ ବି କହିଲା ବେଳକୁ ଶୁଣୁନାହାନ୍ତି। ଭୋଟ ନେଇଗଲା ବେଳକୁ ନେଇଗଲେ, ଆସି ଗୋଡ଼ ହାତ ଧରି ଭୋଟ ନେଲେ। ସରପଞ୍ଚ, ଜେଇ କେହି ବି କେହି ଶୁଣୁନାହାନ୍ତି। ପୋଖରୀ ଗଡ଼ିଆ ପାଣି ପିଉଛୁ, ଗାଧଉଛୁ, ରୋଷେଇ ବି କରୁଛୁ। ଛୋଟ ପିଲା ବି ସେଇଆକୁ ପିଉଛନ୍ତି, ଗାଧଉଛନ୍ତି, ଖାଉଛନ୍ତି।
ଆଉ ତୁମର ସପ୍ଲାଏ ପାଣି ଆସିନି ଗାଁକୁ?
ନା, 2 ବର୍ଷ ହେଲାଣି ବସେଇ ଦେଇ ଯାଇଛନ୍ତି, କିଛି ନାହିଁ। ଶୁଣିବାର ତ କେହି ନାହାନ୍ତି ଆଉ।
ତମ ଗାଁରେ ଯେଉଁ ପାନୀୟ ଜଳ ସମସ୍ୟା ଦେଖାଦେଇଛି, କ'ଣ କହିବ?
ଆମ ବନ୍ଧମୁଣ୍ଡି ଗ୍ରାମ, ଆମେ 40-50 ଘର ଗାଁରେ ରହୁଛୁ। ପାନୀୟ ଜଳର ଅସୁବିଧା ହେଉଛି। ବର୍ଷେ ହେଲାଣି ନଳକୂପ ଭାଙ୍ଗି ଯାଇଛି, ବର୍ଷେ ହେଲାଣି ସେ ସଜାଡ଼ୁନାହାନ୍ତି। ପାଣି ବି ଆଇଲାଣି ବର୍ଷେ ହେଲାଣି, ସେ ସପ୍ଲାଏ ପାଣି ସେ ଦେଉନାହାନ୍ତି, ପାଣି ଆସିନି। ପିଇବାକୁ ହଇରାଣ ହେଉଛୁ, ପୋଖରୀ ପାଣି ପିଉଛୁ, ଝାଡ଼ା ବାନ୍ତିର ସମ୍ମୁଖୀନ ହେଉଛୁ। ବ୍ଲକରେ ଯାଇ ଜଣେଇଛୁ, ଆଉ କାହିଁକି ପାଇପ୍ ସଜାଡ଼ୁନାହାନ୍ତି, ପାଣି ବି ଆସୁନି, କେହି ଆମ କଥା ଶୁଣୁନାହାନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ପାଣି ସପ୍ଲାଏ ପାଣି ଛାଡ଼ନ୍ତୁ ଆଉ ଆମ ନଳକୂପଟା ସଜାଡ଼ନ୍ତୁ।